ପିଲାମାନେ, ମୋ ଲର୍ଣ୍ଣିଂ ହବ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 1.4 କରିବା। 1 ନମ୍ବର, ଭାଗଫଳ ନିର୍ଣ୍ଣୟ କର। କ -40 ହରଣ -10। ପିଲାମାନେ, ମାଇନସକୁ ମାଇନସ୍ କଟିଯିବ ଆଉ ମାଇନସକୁ ମାଇନସ୍ ହରିଲେ ଉତ୍ତର ଆସିବ ପ୍ଲସ୍ରେ। -40 ହରଣ 10 -10 ଇକ୍ୱାଲ୍ ଟୁ 4। ଖ ଅଛି ଏମିତି -60 ହରଣ -6। ଇଏ ବି ସେମିତି ମାଇନସକୁ ମାଇନସ୍ କଟିଯିବ ବା ମାଇନସକୁ ମାଇନସ୍ ହରିଲେ ପ୍ଲସ୍, ଆଉ 60କୁ 6ରେ ହରିଲେ 10। ଗ -37 ହରଣ +37। ଏଠି ମାଇନସକୁ ପ୍ଲସ୍ରେ ହରିଲେ ମାଇନସ୍, ବା ଯେକୌଣସି ଗୋଟିକରେ ଆମର ମାଇନସ୍ ଥିବ, ଆମର ଉତ୍ତର ମାଇନସ୍ରେ ଆସିବ। 37କୁ 37 ହରିଲେ 1, ତେଣୁ ଏଇଟା -1। ଘ 15 ହରଣ -4 +3। ଏଇଟା ସେମିତି 15, ତାପରେ ଆମେ ଏଇଟା ବନ୍ଧନୀରେ ଅଛି -4 +3, ଦୁଇଟାକୁ ମିଶେଇଲେ -1, ଆଉ 15କୁ -1ରେ ହରିଲେ ମାଇନସ୍ ଅଛି, ତେଣୁ ଆମର ଉତ୍ତର ମାଇନସ୍ ଆସିବ, -15। 18 ହରଣ -3 minus -2 equal to 18 ହରଣ ଏଠି -3 ଅଛି ଆଉ -2, ଏଟା ଆମେ ବନ୍ଧନୀ ଉଠେଇବା, -3, ତାପରେ ଏଠି ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଯିବ, +2। 18 ହରଣ -3 +2, ଏଇଟା ଦୁଇଟାକୁ ମିଶେଇଲେ ହେବ -1। 18କୁ -1ରେ ଆମେ ହରିବା, ସେ ମାଇନସ୍ର ଉତ୍ତର ଆସିବ -18। ଚ ଅଛି 0 ହରଣ -5। ପିଲାମାନେ, ତୁମେମାନେ ମନେ ରଖ ଯେ 0କୁ ଆମେ ଯେକୌଣସି ସଂଖ୍ୟା ଦ୍ୱାରା ହରିବା, ଉତ୍ତର ଆମର 0 ଆସିବ। 0 ହରଣ -5 ଇକ୍ୱାଲ୍ ଟୁ 0। ତାପରେ କରିବା ଆମେ 6। 6 ସେମିତି ଅଛି 27 ହରଣ -14 ପ୍ଲସ୍ -13 ଇକ୍ୱାଲ୍ ଟୁ 27 ହରଣ -14 ଆଉ ଏଇଟା ଅଛି -13, ଦୁଇଟାକ ମିଶିଯିବ -14 ଆଉ ପ୍ଲସ୍ ମାନେ ହେଲା -13, ଦୁଇଟାକ ମିଶିଗଲେ ଆମର ହେବ 27 ହରଣ ଦୁଇଟା ମିଶିଲେ -27। ତେଣୁ 27କୁ ଆମେ 27ରେ ହରିଲେ ଏଇଟା ମାଇନସ୍ ଅଛି, ମାଇନସ୍ ଉତ୍ତର ଆସିବ। 27କୁ 27 ହରିଲେ 1। ଏବେ ଆମେ କରିବା ଜ। ଜ ଅଛି ସେମିତି -19 ହରଣ -2 minus -21 equal to -19 ହରଣ -2, ଇଏ minus minus plus plus 21 equal to -19 ହରଣ -2 ପ୍ଲସ୍ 21, ଏ ଦୁଇଟାକୁ ମିଶେଇଲେ ପ୍ଲସ୍ଟା ବେଶୀ ଅଛି, ତେଣୁ ପ୍ଲସ୍ 19 ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ଏଟା ପ୍ଲସ୍ ମାଇନସ୍ ପ୍ଲସ୍ ହରିଲେ ମାଇନସ୍ ମାଇନସ୍ 1। ଗୋଟେ ଝ -25 ହରଣ 5 ହରଣ -1। ଏଇଟା ଆମେ କରିବା -25 ଆଉ 5, ଏ ଦୁଇଟାକ ହରିଲେ କେତେ ଆସିବ? 25କୁ 5ରେ ହରିଲେ 5, ଏଠି ମାଇନସ୍ ଯେହେତୁ ଅଛି ଗୋଟେ, ତେଣୁ ଆମର ମାଇନସ୍ ଉତ୍ତରରେ ଆସିବ -5 ହରଣ -1। ଏଇଟା ମାଇନସ୍ ମାଇନସ୍ କଟିଯିବ ବା ମାଇନସ୍କୁ ମାଇନସ୍ରେ ହରିଲେ ପ୍ଲସ୍, 5କୁ 1ରେ ହରିଲେ 5। ତାପରେ ଆମେ ଏବେ କରିବା ନିୟ। ନିୟ ପ୍ରଶ୍ନ ଅଛି -25 ହରଣ 5 ହରଣ -1। -25, 5କୁ -1ରେ ହରିଲେ -5 ଇକ୍ୱାଲ୍ ଟୁ, ଏଇଟା ମାଇନସ୍ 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 କଟିଗଲା, 25କୁ 5ରେ ହରିଲେ 5। ଏବେ ଆମେ କରିବା ଟ। ଟ ଅଛି -32 ହରଣ -8 ହରଣ 4। ହେଲା -32। ତାପରେ ଆମେ ଏଠି ବନ୍ଧନୀରେ -8 ଆଉ ହରଣ 4, ଏଇଟା 4 ଆଉ ମାଇନସ୍, ଏଇଟା ପ୍ଲସ୍ ଏଇଟା ମାଇନସ୍, ତେଣୁ -2। ତେଣୁ -32 -2 ପ୍ଲସ୍ରେ ଆସିବ ଆମର 32କୁ 2ରେ ହରିଲେ 16। ତାପରେ ଆମେ କରିବା 2 ନମ୍ବର। 2 ନମ୍ବର ଅଛି ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ପିଲାମାନେ, ଏଇଟା ଆମର ଗୁଣନର ଯେମିତି ବଣ୍ଟନ ନିୟମ ସେମିତି ହରଣର କରାଯାଇଛି, ତେଣୁ ଆମେ ଏହାର ସତ୍ୟତା ପରୀକ୍ଷା କରିବା। କ ଅଛି A equal to 12, B equal to -4 ଆଉ C equal to 2। ଏଇସବୁ ମୂଲ୍ୟ ନେଇକି ଆମେ ଏହାକୁ ପ୍ରମାଣ କରିବା। ତେଣୁ ପ୍ରଥମେ ଆମେ ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ ଅଛି ଏ ହରଣ ବି ପ୍ଲସ୍ ସି। ଏ ଜାଗାରେ ଆମେ ପକେଇବା 12 ହରଣ ବି ଜାଗାରେ ଅଛି -4 ପ୍ଲସ୍ ସି ଅଛି 2। ଏଇଟା ହେଲା 12 -4 ପ୍ଲସ୍ 2, ଆକୁ ମିଶାଇଲେ କେତେ ହେଉଛି ନା ଏଇଟା ମିଶାଇଲେ ହେବ ମାଇନସ୍, ମାଇନସ୍ଟା ଅଧିକା ଅଛି ତେଣୁ -2। 12 ହରଣ -2, ମାଇନସ୍ ଗୋଟେ ଅଛି ତେଣୁ ଆମର ଉତ୍ତର ମାଇନସ୍ରେ ଆସିବ, ହରିଲେ -6। ଏବେ ଆମର ଦେଖିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ ଅଛି ନା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏଇଟା ସେମିତି ଏ ଜାଗାରେ ଆମେ ପକେଇବା 12 ହରଣ ବି ହେଉଛି -4 ପ୍ଲସ୍ ଏ ସେମିତି 12 ହରଣ ବି ହେଉଛି 2 ଇକ୍ୱାଲ୍ ଟୁ, ଏଇଟା 12 ହରଣ -4, ଆକୁ ହରିଲେ କ'ଣ -3 ପ୍ଲସ୍ 12କୁ 2ରେ ହରିଲେ 6, 6 ଇକ୍ୱାଲ୍ ଟୁ -3 ପ୍ଲସ୍ 6, ପ୍ଲସ୍ଟା ବେଶୀ ଅଛି ତେଣୁ ଏଇଟା ହେଲା +3। ତେଣୁ ଆମେ ଜାଣିଲେ ଏଇଟା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲାନି, ତେଣୁ ଏ ମାନେ ଆମର ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ଏବେ କରିବା ଖ। ଖ ସେମିତି ଅଛି A equal to -10, B equal to 1, C equal to -1। ବାମ ପାର୍ଶ୍ୱ ଆଗ କରିବା।
ଏ ହରଣ ବି ପ୍ଲସ୍ ସି। ଏ ଜାଗାରେ ଆମେ ନେବା -10 ହରଣ ବି ହେଉଛି 1 ଆଉ ସି ହେଉଛି -1। -10 ହରଣ, ଏଠି ପିଲାମାନେ ଦେଖ, +1 -1, +1 -1 ହେଲା 0। ତେଣୁ ଗୋଟେ ସଂଖ୍ୟାକୁ 0 ଦ୍ୱାରା ହରିବା ଅର୍ଥ ତାର ମୂଲ୍ୟ କିଛି ନୁହେଁ ବା ଅର୍ଥହୀନ। ଏବେ ଆମେ କରିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ ସେମିତି ହେଲା ଏ ହରଣ ବି ପ୍ଲସ୍ ଏ ହରଣ ସି। ଏ ଜାଗାରେ ନେବା ଆମେ -10 ହରଣ ବି ହେଉଛି 1 ପ୍ଲସ୍ ଏ ସେମିତି -10 ଆଉ ସି ହେଉଛି -1 ଇକ୍ୱାଲ୍ ଟୁ -10 ଆଉ 1କୁ ହରିଲେ କେତେ? -10 ପ୍ଲସ୍ -10କୁ -1 -1 କଟିଯିବ, ଏଇଟା ହେବ 10 ପ୍ଲସ୍ 10। ତାହେଲେ -10 ପ୍ଲସ୍ 10 ଦୁଇଟାକ କଟିଗଲେ ହେବ 0 ମିଶାଇଲେ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବାମ ପାର୍ଶ୍ୱର ମୂଲ୍ୟ କିଛି ନୁହେଁ ଆଉ ଦକ୍ଷିଣ ପାର୍ଶ୍ୱ 0 ହେଲା। ତେଣୁ ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା ନାହିଁ। ଆମେ ଏଠି ଲେଖିଦେବା ଏ ହରଣ B plus C not equal to A ହରଣ ବି ପ୍ଲସ୍ ଏ ହରଣ ସି। ଏବେ ଆମେ କରିବା 3 ନମ୍ବର। 3 ନମ୍ବର ପ୍ରଶ୍ନ ଅଛି, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ -4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି +12 -3, କାରଣ +12 ହରଣ -3 ଇକ୍ୱାଲ୍ ଟୁ -4। ଆମେ 3 ନମ୍ବର କ କରିବା। କ ଅଛି କ'ଣ ନା ଏ ହରଣ ବି ଇକ୍ୱାଲ୍ ଟୁ -4 ଆଉ ଏ ଏକ ଧନାତ୍ମକ ସଂଖ୍ୟା। ଏଠି ଏ ହେଉଛି ଧନାତ୍ମକ। ଗୋଟେ ଉଦାହରଣ ଦେଇଦେଇଛି, ଆମେ ଏଇଭଳି ସଂଖ୍ୟା ଗଢ଼ିବା। ମନେକର ଗୋଟେ ସଂଖ୍ୟା ନେବା ଆମେ +20 ଆଉ -5, ଏ ଦୁଇଟାକୁ ଆମେ ହରିବା। +20 ହରଣ -5, ଉତ୍ତର କେତେ ଆସିବ? ଉତ୍ତର ମାଇନସ୍ରେ ଆସିବ, ତେଣୁ ଏଇଟା ହେବ -4। ସେମିତି ଆଉ ଗୋଟେ ସଂଖ୍ୟା ନେବା, ମନେକର +20 +24 ଆଉ -6, ଏଇଟାକୁ ବି ସେମିତି ଆମେ ହରିବା। +24 ହରଣ -6 ଇକ୍ୱାଲ୍ ଟୁ -4। ଆଉ ଗୋଟେ ସେମିତି ମନେକର ନେବା +32 ଆଉ -8, ଏଇଟା ବି ସେମିତି 32 ହରଣ -8 ଇକ୍ୱାଲ୍ ଟୁ -4। ଆଉ ଗୋଟେ ନେବା +40 ଆଉ -10, +40 ହରଣ -10 ଇକ୍ୱାଲ୍ ଟୁ -4। ଏଇଭଳି ଆମେ ଅନେକ ସଂଖ୍ୟା ଗଠନ କରିପାରିବା, ଅସଂଖ୍ୟ ସଂଖ୍ୟା ଆମେ ତିଆରି କରିପାରିବା। ତାପରେ ଆମେ ଦେଖିବା 3 ନମ୍ବର ଖ। ଖ ସେମିତି ଦେଲା ଯେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି ଇକ୍ୱାଲ୍ ଟୁ -3, ଏ ହରଣ ବି ଇକ୍ୱାଲ୍ ଟୁ -3 ଆଉ ଏ ହେଉଛି ଏଠି ଋଣାତ୍ମକ, ଏ ହେଉଛି ଋଣାତ୍ମକ ସଂଖ୍ୟା ଆମେ ନେବା। ତାହେଲେ ସେମିତି ମନେକର ଗୋଟେ ସଂଖ୍ୟା ନେବା -12 ଆଉ ଗୋଟେ ହେଉଛି 4, ଏଇଟା ହେଉଛି ଋଣାତ୍ମକ ହେଲା -12 ଆଉ ବିଟା ହେଉଛି ଧନାତ୍ମକ। ନେଲେ ହିଁ ଆମର ଉତ୍ତର ଆସିବ, ଭାଗଫଳ ମାଇନସ୍ରେ ହିଁ ଆସିବ ହରିଲେ। ତେଣୁ -12 ହରଣ 4 ଇକ୍ୱାଲ୍ ଟୁ -3। ଏମିତି ମନେକର -15 ଆଉ ଆରଟା ହେଲା ବିଟା 5, -15 ହରଣ 5 ଇକ୍ୱାଲ୍ ଟୁ -3, -18 ଆଉ ଏଇଟା ହେଲା 6, -18 ହରଣ 6 ଇକ୍ୱାଲ୍ ଟୁ -3। ମନେକର ଏଇଟା ନେବା -21, ଏଇଟା ହେଉଛି 7। ତେଣୁ -21 ହରଣ 7 ଇକ୍ୱାଲ୍ ଟୁ -3। ପିଲାମାନେ, ଏବେ ଆମେ କରିବା 4 ନମ୍ବର। 4 ନମ୍ବର ପ୍ରଶ୍ନ ଅଛି ଯେ ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ ଆଉ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ତେଣୁ ଆମେ ପ୍ରଥମେ ଟିକେ ଲେଖିବା କ'ଣ, ମଧ୍ୟାହ୍ନ 12ଟା ବେଳର ତାପମାତ୍ରା କେତେ ଥିଲା। ମଧ୍ୟାହ୍ନ 12ଟା ବେଳର ତାପମାତ୍ରା ସମାନ 0 ଡିଗ୍ରୀ ସେଲସିୟସ ଅପେକ୍ଷା 8 ଡିଗ୍ରୀ ଅଧିକ, ତେଣୁ 0 ପ୍ଲସ୍ 8 ସମାନ 8 ଡିଗ୍ରୀ, 8 ଡିଗ୍ରୀ ସେଲସିୟସ ଥିଲା। ତାପରେ କ'ଣ ହେଲା, ପ୍ରଶ୍ନ ଅଛି ଯେ କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମିବ। ତେଣୁ 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ସମାନ 0 ମାଇନସ୍ 6 ସମାନ -6 ଡିଗ୍ରୀ, -6 ଡିଗ୍ରୀ ସେଲସିୟସ। କିନ୍ତୁ ଯେ ପ୍ରତି ଘଣ୍ଟାରେ ତାପମାତ୍ରା କମେ 2 ଡିଗ୍ରୀ ସେଲସିୟସ। ତେଣୁ ଆମେ ପ୍ରଥମେ ବାହାର କରିବା ଯେ 8 ଡିଗ୍ରୀ ସେଲସିୟସରୁ -6 ଡିଗ୍ରୀ ମଧ୍ୟରେ ବ୍ୟବଧାନ କେତେ ଡିଗ୍ରୀ ହେଉଛି। ତେଣୁ 8 ଡିଗ୍ରୀରୁ -6 ଡିଗ୍ରୀ ମଧ୍ୟରେ ବ୍ୟବଧାନ ସମାନ 8 ମାଇନସ୍ -6 ଇକ୍ୱାଲ୍ ଟୁ 14। ତାହେଲେ 8 ଡିଗ୍ରୀରୁ -6 ମଧ୍ୟରେ ବ୍ୟବଧାନ ହେଉଛି 14 ଡିଗ୍ରୀ ବା 14 ଡିଗ୍ରୀ ତାପ ସେଲସିୟସ ହେଉଛି ତାର ବ୍ୟବଧାନ। ତାହେଲେ ଗୋଟେ ଘଣ୍ଟାରେ 2 ଡିଗ୍ରୀ କମେ, ତେଣୁ ଆମେ ଏଠି ଲେଖିବା ଯେ 2 ଡିଗ୍ରୀ ତାପମାତ୍ରା କମେ ଏକ ଘଣ୍ଟାରେ, 2 ଡିଗ୍ରୀ ତାପମାତ୍ରା କମେ ଏକ ଘଣ୍ଟାରେ। ଆମର 14 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଲେ ଯାଇକି ଆମର ହେବ -6 ଡିଗ୍ରୀ ସେଲସିୟସ ତାପମାତ୍ରା ବା -6 ଡିଗ୍ରୀକୁ ଆସିବ। ତେଣୁ 14 ଡିଗ୍ରୀ ତାପମାତ୍ରା କମିବ ସମାନ 14 ହରଣ 2 ସମାନ 7 ଘଣ୍ଟାରେ ବା 7 ଘଣ୍ଟାରେ ତାପମାତ୍ରା, 7 ଘଣ୍ଟା ପରେ ଯାଇକି ତାପମାତ୍ରା -6 ଡିଗ୍ରୀ ହେବ। ତାହେଲେ ପ୍ରଥମେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଥିଲା 8 ଡିଗ୍ରୀ, ତେଣୁ ମଧ୍ୟାହ୍ନ 12ଟା ଠାରୁ ମଧ୍ୟାହ୍ନ 12ଟାରୁ 7 ଘଣ୍ଟା ଅଧିକ ସମୟ ସମାନ 12 ଘଣ୍ଟା ପ୍ଲସ୍ ତା ଦେହରେ ଆଉ 7 ଘଣ୍ଟା ଆମେ ମିଶାଇବା ସମାନ 19 ଘଣ୍ଟା। ଯେଉଁ 24 ଘଣ୍ଟିଆ ସମୟରେ ଯେଉଁଟା 19 ଘଣ୍ଟା ସେଟାକୁ କେତେ ଆମେ କହିବା? 24 19 ଘଣ୍ଟା ଯେଉଁଟା 19 ଘଣ୍ଟା ବା ଏଇଟା ହେଉଛି 7 PM ବା ସନ୍ଧ୍ୟା 7ଟା। ତେଣୁ 7ଟା ବେଳେ ତାପମାତ୍ରା ହେବ ବା 7 PMରେ ତାପମାତ୍ରା ଆମର ହେବ -6 ଡିଗ୍ରୀ, -6 ଡିଗ୍ରୀ ହେଉଛି ତାପମାତ୍ରା। ସନ୍ଧ୍ୟା 7ଟାରେ ଆମର -6 ଡିଗ୍ରୀ ଆସିବ। ତାପରେ ପ୍ରଶ୍ନ ଅଛି ଯେ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ଆମର ପ୍ରଥମେ ଅଛି ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଅଛି 8 ଡିଗ୍ରୀ, ତେଣୁ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ ସମାନ ଏଇଟା ପିଲାମାନେ ବ୍ୟବଧାନ, ସମୟ ସମାନ ଯେଉଁ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ କେତେ ସମୟ ନା 12 ଘଣ୍ଟା। 12 ଘଣ୍ଟା। ତେଣୁ ଗୋଟେ ଘଣ୍ଟାରେ ତାପମାତ୍ରା କମେ 2 ଡିଗ୍ରୀ, ତାହେଲେ 12 ଘଣ୍ଟାରେ ତାପମାତ୍ରା କମିବ 12 ଗୁଣନ 2 ସମାନ 24 ଡିଗ୍ରୀ ତାପମାତ୍ରା କମିବ। ତାହେଲେ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା ସମାନ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ ନା ପ୍ରଥମେ ମଧ୍ୟାହ୍ନରେ ଥିଲା 8 ଡିଗ୍ରୀ ଥିଲା, 8 ଡିଗ୍ରୀରୁ ଆମେ 24 ଡିଗ୍ରୀ ଫେଡ଼ିବା, ଫେଡ଼ିଲେ ହେବ -16 ଡିଗ୍ରୀ ତାପମାତ୍ରା। ତେଣୁ ଆମେ ଅତଏବ ଲେଖିବା, ଅତଏବ 7 PMରେ, 7 PM ବା ସନ୍ଧ୍ୟା 7ଟାରେ ତାପମାତ୍ରା -6 ଡିଗ୍ରୀ ହେବ। ଓ ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା -16 ଡିଗ୍ରୀ ହେବ। ଏବେ କରିବା ଆମେ 5 ନମ୍ବର। 5 ନମ୍ବର ଅଛି, ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତେଣୁ ମନେକର ଭୂପୃଷ୍ଠ ଆମର ଏଇଟା, ଭୂପୃଷ୍ଠ ଉପରେ କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି ଅଛି। ଭୂପୃଷ୍ଠ ଠାରୁ, ଭୂପୃଷ୍ଠ ଏଠି ଆମେ 0 ଏଇଟା ନେଲେ, ଏଇଟା ହେଉଛି 10 ମିଟର ଉଚ୍ଚତାରେ ଅଛି। ତେଣୁ କୋଇଲା ଉତ୍ତୋଳନକାରୀ ଯନ୍ତ୍ରଟି କେତେବେଳେ ଆସିବ ତଳକୁ, ମାନେ ଖଣି ଭିତରକୁ ଆସିବ -350 ମିଟରକୁ। ଏଠି ପ୍ରଥମେ କରିବା ଯେ ଯନ୍ତ୍ରଟି ଭୂପୃଷ୍ଠ ଠାରୁ ଉଚ୍ଚରେ ଅଛି ସମାନ ଯନ୍ତ୍ରଟି ଭୂପୃଷ୍ଠ ଠାରୁ ଉଚ୍ଚରେ ଅଛି ସମାନ 10 ମିଟର, 10 ମିଟର ଉଚ୍ଚତାରେ ଅଛି। ଯନ୍ତ୍ରଟି ଖଣି ଭିତରକୁ ଯିବ, ତେଣୁ ଖଣି ଭିତରକୁ କେତେ ଯିବ? ଖଣି ଭିତରକୁ ଯିବ ସମାନ -350 ମିଟର। ତାହେଲେ ଆମେ ଦେଖିବା ଏଇ 10 ମିଟର ଠାରୁ, ଏଇଠି 10 ମିଟରରୁ -350 ମିଟର ମଧ୍ୟରେ ବ୍ୟବଧାନ ହେଉଛି କେତେ? ତେଣୁ 10 ମିଟରରୁ -350 ମିଟର ମଧ୍ୟରେ ବ୍ୟବଧାନ ବା ଦୂରତା ସମାନ 10 metre minus -350 equal to 10 plus 350 equal to 360 metre. ତାହେଲେ ଯନ୍ତ୍ରଟି ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ତାହେଲେ ଯନ୍ତ୍ରଟି 6 ମିଟର ଗତି କରେ ପ୍ରତି 1 ମିନିଟରେ। ତାହେଲେ ଯନ୍ତ୍ରଟି 1 ମିଟର ଗତି କରିବ। ଆମେ ପ୍ରଥମେ 1 ମିଟର ବାହାର କରିବା, ତାପରେ ଯାଇ 360 ମିଟର ବାହାର କରିବା। 1 ମିଟର ଗତି କରିବ ସମାନ 1/6 ମିନିଟ୍ରେ। ଯନ୍ତ୍ରଟି 360 ମିଟର ଗତି କରିବା ସମାନ 1/6 into 360 equal to, ଏଟାକୁ ଏଟାକୁ କାଟିଲେ ହେବ କେତେ? 60। ତେଣୁ 60 ମିନିଟ୍। 60 ମିନିଟ୍ ଯେ 1 ଘଣ୍ଟା ବା 1 ଘଣ୍ଟା। ଅତଏବ ଲେଖିବା ଆମେ, ଅତଏବ ଯନ୍ତ୍ରଟି -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେବ। ପହଞ୍ଚିବା ପାଇଁ 1 ଘଣ୍ଟା ସମୟ ନେବ। ଆଶା କରୁଛି ପିଲାମାନେ, ତୁମେମାନେ 1.4 ଭଲ ଭାବରେ ବୁଝିପାରିଥିବ। ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 1.4। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତୁମର ଡାଉଟ୍ ଥିଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।